ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମଧୁବନ କ୍ରୀଡ଼ାଙ୍ଗନରେ ସପ୍ତମ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ଵାଇଁ ମେମୋରିଆଲ ଫୁଟ୍‌ବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଢେଙ୍କାନାଳ ପପୁଲାର କ୍ଲବ ସଡନ୍ ଡେଥ୍ 6-5 ଗୋଲରେ କଟକ ବିଡାନାସୀ କ୍ଲବକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଉଦ୍‌ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ସମ୍ମାନିତ ଅତିଥି ଭାବେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଷ୍ଟେଟ୍ ଲେବୁଲ୍ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ କପ୍ ଏ ବର୍ଷ ଚାଲିଥିଲା ଏବଂ ଆଜି ତାର ଫାଇନାଲ୍ ଥିଲା। ଏ 7 ବର୍ଷ ଯେଉଁ ଚାଲିଥିଲା, ଏଇଠି ହିଁ ଚାଲିଥିଲା। ତ ନିଶ୍ଚିତ ଭାବରେ ଇଏ ଗୋଟେ ପଡ଼ିଆ, ଯେଉଁ ପଡ଼ିଆ କି ଆପଣ ଦେଖିଛନ୍ତି ଚାରିପଟେ ଯାକ କେତେ ସୁନ୍ଦର ମନୋରମ ପରିବେଶ। ନିଶ୍ଚିତ ଭାବରେ ଆମେ ଏହା କହିବୁ, ଏଇ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା, ଆମ ରାଜ୍ୟ ସରକାରଙ୍କ ଯେଉଁ ଲୋକପ୍ରିୟ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଡ଼ିଆକୁ କେମିତି ଡେଭଲପ୍ କରାଯିବ ତା ପାଇଁ ମଧ୍ୟ ଯୋଜନା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଆସନ୍ତା ବର୍ଷ ଦେଖିବି ଗୋଟେ ଭଲ ପଡ଼ିଆରେ ଖେଳ ହେଉଥିବ। ଆପଣ ଦେଖିଥିବେ ବାରବାଟୀ ଷ୍ଟାଡ଼ିୟମରେ ଆପଣ ନିଜେ ଗତ ସରକାର ନିଜେ ଯେଉଁ ହକି ଖେଳ ବେଳେ ପ୍ରୋଗ୍ରାମ କରିଥିଲେ ସଲମାନ ଖାନଙ୍କ ପ୍ରୋଗ୍ରାମରେ, ସେଠି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସେଇଠି ଥିଲେ। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଫିଲ୍ଡରେ ଆମର ଯେହେତୁ ଗ୍ରାମାଞ୍ଚଳ ଏତେ ବଡ଼ ବଡ଼ ଫିଲ୍ଡ ନାହିଁ, ଯେଉଁ ଫିଲ୍ଡ ଅଛି ସେଠି ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଏଠି ହେବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।